ହଜିଗଲା ମାନବିକତା। କୋଭଡ ସନ୍ଦେହ ଦୂରେଇଲା ଜ୍ଞାତି ପରଜନଙ୍କୁ। ଯୁବକର ଶବଦାହ କରିବାକୁ ଗାଁ ଶ୍ମଶାନରେ ମିଳିଲାନି ଜାଗା। ଭେଣ୍ଡିଆ ପୁଅର ଶବଦାହ କରିବାକୁ ମା କରୁଥିଲା ଆକୁଳ ନିବେଦନ, ହେଲେ କେହି ଶୁଣିପାରିଲେ ନାହିଁ ବୃଦ୍ଧା ମାର କ୍ରନ୍ଦନ। ଶେଷରେ ଖବର ପହଞ୍ଚିଲା ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ଆଗେଇ ଆସିଲେ କରୋନା ଯୋଦ୍ଧା ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଫଳରେ ପୋଲିସ ପ୍ରଶାସନ ସହଯୋଗରେ ଯୁବକର ଶବଦାହ କରାଗଲା ଅଧା ରାତିରେ। ଲୋକେ ପୋଲିସକୁ ଦେଇଛନ୍ତି ସାବାସୀ। ଗତକାଲି ସନ୍ଧ୍ୟାରେ ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ ଚିଲିକା ବ୍ଲକ ସରଳସିଂ ଗ୍ରାମର ଦିବାକର ବାରିକଙ୍କ ମୃତ୍ୟୁ ହୋଇଥିଲା। ବୟସ ମାତ୍ର 25। ଭର୍ତ୍ତି ହୋଇଥିଲେ ବାଲୁଗାଁ ମେଡିକାଲରେ। ହେଲେ ସେଠାରେ କିଛି ସମୟ ଚିକିତ୍ସା ପରେ ତାଙ୍କର ହୋଇଥିଲା ମୃତ୍ୟୁ। ମୃତ୍ୟୁ ପରେ କେହି ଶବ ଛୁଇଁଲେ ନାହିଁ। କରୋନା ଆକ୍ରାନ୍ତ ଭାବି ଯୁବକର ଗାଁ ପରିବାର ଲୋକେ ସମସ୍ତେ ଦୂରେଇ ଗଲେ। ଏଭଳି ଅବସ୍ଥାରେ ଯୁବକର ମା ତା ପୁଅର ଶବ ସମ୍ମାନର ସହ ସତ୍କାର କରିବା ଲାଗି କ୍ରନ୍ଦନ କରୁଥାଏ। ତେବେ ପରିଜନ ଲୋକେ ମୃତ ଯୁବକଙ୍କଠାରୁ ଦୂରେଇ ଯାଇଥିବା ବେଳେ ଏହି ସମୟରେ ଦେବଦୂତ ପରି ଆଗେଇ ଆସିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଏସ୍ଡିପିଓଙ୍କ ସହଯୋଗରେ କୋଭଡ ଗାଇଡଲାଇନ ଅନୁସାରେ ନାଭାଲ ଫାଣ୍ଡି ନିକଟ ଆଖୁଆ ପୋଖରୀ ଶ୍ମଶାନରେ ଗତ ରାତିରେ ଶବଦାହ କରାଗଲା। ଏହି କାର୍ଯ୍ୟରେ ବାଲୁଗାଁ ଆଇଆଇସି ରବୀନ୍ଦ୍ର କୁମାର ମହାଳିକ, ସ୍ୱେଚ୍ଛାସେବୀ ଜିନା ପଣ୍ଡା, ମେଡିକାଲ ଆଟେଣ୍ଡାଣ୍ଟ ଦିଲୀପ ବେହେରା ପ୍ରମୁଖ ଯୋଗଦେଇ ଶବ ସତ୍କାର କରିଥିଲେ। ପୋଲିସର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ କରାଯାଇଛି ପ୍ରଶଂସା।